ବ୍ରେକ୍ ପରେ ସ୍ୱାଗତ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳିଛନ୍ତି ଦେଶବାସୀ। ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏ ଅବସରରେ ରାଜଧାନୀ ଦିଲ୍ଲୀ ସମେତ ଦେଶବ୍ୟାପୀ ଆୟୋଜିତ ହୋଇଛି ଏକତା ଦୌଡ଼ ବା ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ।
ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 142ତମ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଛି। ଦିଲ୍ଲୀ ପଟେଲ ଚୌକରେ ଏହି ରାଷ୍ଟ୍ରବାଦୀ ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଇଣ୍ଡିଆ ଗେଟ୍ ନିକଟ ନ୍ୟାସନାଲ ଷ୍ଟାଡିୟମରେ ପତାକା ଦେଖାଇ ଏକତା ଦୌଡ଼ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଏକତା ବଜାୟ ରଖିବା ସମସ୍ତଙ୍କର ଦାୟିତ୍ୱ। ବଲ୍ଲଭଭାଇ ପଟେଲଙ୍କ ଉପଲବ୍ଧିକୁ ଗୌଣ କରିବା ପାଇଁ ପୂର୍ବରୁ ପ୍ରୟାସ କରାଯାଇଥିଲା ବୋଲି କହିଛନ୍ତି ମୋଦି।
इतिहास के झरोखे से इस महापुरुष के नाम को या तो मिटा देने का प्रयास हुआ या तो उसको छोटा करने का प्रयास हुआ।
ନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହକି ତାରକା ସର୍ଦ୍ଦାର ସିଂ, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ମହିଳା କ୍ରିକେଟର ମିତାଲି ରାଜ ଏବଂ ଆଥଲେଟ୍ ଦୀପା କର୍ମକାର। ଦୌଡ଼ରେ ସାମିଲ ହୋଇଥିଲେ 20,000ରୁ ଅଧିକ ଲୋକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସର୍ଦ୍ଦାର ପଟେଲ ଦେଶକୁ ଏକ କରିବା ଦିଗରେ କାର୍ଯ୍ୟ କରିଥିଲେ, ଆଉ ଏହାକୁ ଶ୍ରେଷ୍ଠ ଭାରତରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।
कि हम अब एक भारत को, पहले एक भारत जो पटेल जी ने बनाया, वह एक भारत श्रेष्ठ भारत के भी सपने को साकार करेंगे और नए भारत का हम निर्माण करेंगे।
ପଟେଲଙ୍କ ସ୍ମୃତିରେ ଜାମ୍ମୁ ଓ କାଶ୍ମୀର, ଜୟପୁର, ପାଟଣା, ରାଞ୍ଚି, ଡେରାଡୁନ ଏବଂ ମୁମ୍ବାଇ ସମେତ ଦେଶର ବିଭିନ୍ନ ସହରରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। Bureau report, ETV news.
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଆଜି 33ତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶକ୍ତିସ୍ଥଳ ଯାଇ ଇନ୍ଦିରା ଗାନ୍ଧୀଙ୍କ ସମାଧି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1984 ମସିହା ଅକ୍ଟୋବର 31 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିବା ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଅଙ୍ଗରକ୍ଷକ ଗୁଳି କରି ହତ୍ୟା କରିଥିଲେ। ଆଇରନ୍ ଲେଡି ଭାବେ ବେଶ୍ ପରିଚିତ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ଭୁବନେଶ୍ୱର ଆଇଜି ପାର୍କ ନିକଟରୁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଇନ୍ଦିରା ଜ୍ୟୋତି ଯାତ୍ରା। ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆୟୋଜିତ ଏହି ଯାତ୍ରାରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସାରା ରାଜ୍ୟ ପରିକ୍ରମା କରିବା ଇନ୍ଦିରା ଜ୍ୟୋତି ଯାତ୍ରା। ବିଜେପି ସରକାରର ବିପର୍ଯ୍ୟସ୍ତ ଅର୍ଥନୀତି ବିରୋଧରେ ଏହା ଯାତ୍ରା କରାଯାଇଛି ବୋଲି କହିଛନ୍ତି ପିସିସି ସଭାପତି।
ଇନ୍ଦିରା ଗାନ୍ଧୀ ବିଂଶ ସୂତ୍ରୀ ଅର୍ଥନୈତିକ କାର୍ଯ୍ୟକ୍ରମ, ସାମାଜିକ ଅର୍ଥନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏ ଦେଶର ଅର୍ଥନୀତିକୁ ବେଶ ବଳିଷ୍ଠ କରିପାରିଥିଲେ। ଆଜି ଏ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ। ଏଭଳି ଅବସ୍ଥାରେ ଆମେ ଗାଁ ଗଣ୍ଡାକୁ ଯାଉଛୁ, ସାଧାରଣ ଲୋକଙ୍କ ପାଖକୁ ଏ ଶତବାର୍ଷିକ ଜନ୍ମ ଶତାବ୍ଦୀ ସ୍ମରଣ ସମାରୋହର ଉଦଯାପନ କାର୍ଯ୍ୟକ୍ରମ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବଦଳରେ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ଆଜିଠୁ ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ ନେବ ପୋଲିସ। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ବ୍ରହ୍ମପୁରରେ ବିଜେଡିର ବିକ୍ଷୋଭ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସ୍ମାରକପତ୍ର। ଦାଉ ସାଧିଲା ଚକଡ଼ା ପୋକ, ହତାଶ ଚାଷୀଙ୍କ ଚରମ ପଦକ୍ଷେପ। ଧାନ କ୍ଷେତରେ ନିଆଁ ଲଗାଇଦେଲେ ବରଗଡ଼ର ଦୁଇ ଚାଷୀ। ଏକରରୁ ଅଧିକ ଫସଲ ଜଳି ନଷ୍ଟ। ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁର ବାସଭବନର ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପ୍ରାଥମିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 50 ଲକ୍ଷ। ସଚିବାଳୟରେ ନବୀନଙ୍କୁ ଭେଟିଲେ ଆସାମ ପ୍ରତିନିଧି। ଲଗାଣ ବର୍ଷାରେ ଚେନ୍ନାଇ ବେହାଲ, ସହରରେ ବନ୍ୟା ପରିସ୍ଥିତି। ପାଣିପାଗ ବିଭାଗର ଚେତାବନୀ, ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ତିରୁଭଲ୍ଲୁର, କାଞ୍ଚିପୁରମ ଓ ଚେନ୍ନାଇରେ ସ୍କୁଲ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ।
ମୁମ୍ବାଇ ଏଲଫିନଷ୍ଟୋନ୍ ରୋଡ୍ ଷ୍ଟେସନରେ ଦଳା ଚକଟା ପରେ ରେଳ ବିଭାଗର ତତ୍ପରତା। ନିର୍ମାଣ ହେବ ତିନୋଟି ନୂଆ ବ୍ରିଜ୍। ପ୍ରଥମ ଥର ପାଇଁ ରେଳବାଇକୁ ସହାୟତା କରିବ ସେନା। ଏବଂ ଆଜି ରାଷ୍ଟ୍ରୀୟ ଏକତା ଦିବସ। ଲୌହମାନବ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଦିଲ୍ଲୀରେ ଏକତା ଦୌଡ଼। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।